ଏଇଟା ଆମର ପରଜଙ୍ଗ ଥାନା ଅଞ୍ଚଳର ଆମ୍ବପଳାସର ଘଞ୍ଚ ଜଙ୍ଗଲ ଭିତରେ ମଦ ରେଡ଼ ଆମେ କରୁଛୁ। ଆପଣମାନେ ଦେଖନ୍ତୁ, ମଦ ସାମଗ୍ରୀ ଆଉ ମଦ ତିଆରି ସାମଗ୍ରୀ ଜଳାଯାଉଛି। କିଛି ରନ୍ଧା ମଦ ମଧ୍ୟ ଏଠୁ ମିଳିଲା। କେତେ ଦେଖନ୍ତୁ, ମଦ ଲଗେଇଲେ ପକେଇଲେ ନିଆଁ କେମିତି ଜଳୁଛି ଦେଖନ୍ତୁ। ଏଇଟା କିରୋସିନ ନୁହେଁ, ପୁରା ମଦ, ପୁରା ଦେଶୀ ମଦଟା କେମିତି ଜଳୁଛି। ଏ ଲୋକ ଏଟାକୁ ପିଉଛନ୍ତି, ଆପଣ ଦେଖନ୍ତୁ ନିଜେ। ମାନେ କିରୋସିନ ଭଳିଆ ମଦ ଜଳୁଛି, ଆପଣ ଦେଖନ୍ତୁ। ଏଇଟା ମଦ, କିରୋସିନ ନୁହେଁ। ସେପଟେ ନିଆଁରେ ପକା, ସେପଟେ ନିଆଁରେ ପକା। ମଦ ବାସ୍ନା ହେଉଛି, ଦେଖ ଦେଖ, ନିଜେ ଶୁଙ୍ଘ, ମଦ ବାସ୍ନା ହେଉଛି, ଦେଖ। ହଁ, ପୁରା ମଦ, ପୁରା ଅରିଜିନାଲ ମଦ ନା? ହଁ, ଲାଗ ମାର। ମୁଣ୍ଡ ବ୍ୟଥା ହେଇଯାଉଛି। ହଁ, ମାର। ଦେଖନ୍ତୁ ଅରିଜିନାଲ ମଦରେ କେମିତି।
ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଆମ୍ବପଳାସ ଗ୍ରାମରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ଦେଶୀ ମଦ ତିଆରି ଭାଟି ଉପରେ ପରଜଙ୍ଗ ପୋଲିସ ଚଢ଼ାଉ କରିଥିଲା। ଆଉ ସେଥିମଧ୍ୟରୁ ପ୍ରାୟ 26ଟି ମଦଭାଟିକୁ ପୋଲିସ କର୍ମଚାରୀମାନେ ଭାଙ୍ଗି ଚୁରମାର କରିଦେଇଛନ୍ତି। ତେବେ ଦେଶୀ ମଦର ଭୂସ୍ୱର୍ଗ ପାଲଟିଥିବା ଏହି ଆମ୍ବପଳାସ ଗ୍ରାମରେ ଅସାଧୁ ମଦ ବ୍ୟବସାୟୀଙ୍କ ବିଶାଳକାୟ ସାମ୍ରାଜ୍ୟ ସାମ୍ନାକୁ ଆସିଛି। ଏପରିକି ଘଞ୍ଚ ଜଙ୍ଗଲ ମଧ୍ୟରେ ଲମ୍ବି ରହିଛି ଗୋଟିଏ ପରେ ଗୋଟିଏ ବେଆଇନ ଦେଶୀ ମଦ ଭାଟିର ଆସର, ଯାହାକୁ ଭାଙ୍ଗିବା ପାଇଁ ପୁଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ତେବେ ପ୍ରାୟ 50,000 ଲିଟରରୁ ଉର୍ଦ୍ଧ୍ୱ ମହୁଲ ପୁଚ, 300 ଲିଟର ଦେଶୀ ମଦ, 10 ଲିଟର ସ୍ପିରିଟ୍, 6 ଟନ୍ରୁ ଉର୍ଦ୍ଧ୍ୱ କୋଇଲା ଏବଂ ବ୍ୟାପକ ପରିମାଣର ମଦ ତିଆରି ସାମଗ୍ରୀକୁ ପୋଲିସ ଜବତ କରିଛି। ସେପଟେ ଯଦିଓ ଅସାଧୁ ମଦ ବ୍ୟବସାୟୀମାନେ ଚମ୍ପଟ ମାରିଛନ୍ତି, ତଥାପି ପୁଲିସ ସେମାନଙ୍କର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ତେଣୁ ପୁଲିସ ଖୁବ୍ ଶୀଘ୍ର ସେମାନଙ୍କୁ ନିଜ କବ୍ଜାକୁ ନେବ ବୋଲି ଜଣାପଡ଼ିଛି।
ବହୁତ ବଡ଼ଟା ଏଇଟା, ବହୁତ ବଡ଼ଟା ଏଇଟା, ପୁରା ଫ୍ୟାକ୍ଟ୍ରି। ଚୁଲା ଗୁଡ଼ା ବହୁତ ବଡ଼ ବଡ଼ ଚୁଲା।
ଆଜ୍ଞା।
ଗୋଟେ ମିନିଟ୍ ଭିତରେ କର।
ଆଜ୍ଞା।
ପ୍ରବଳ ନିଆଁ ବାପରେ, କୋଇଲା ଲାଗିଲେ ଛିନଛତ୍ର ହେଇଯିବ। ଏଇ ଯୋଉ ତଳେ କାଠ ଗଣ୍ଡି ସବୁ ଅଛି।
ଉଠେଇ ନବା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।